ଘରେ ବଳିଯାଇଥିବା ଭାତରୁ ତ ଆପଣମାନେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ, କେବେ ଭାତକୁ ଏଇଭଳିଆ ଭାବରେ ବନେଇକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରିକି ଦେଖନ୍ତୁ। ରେସିପିଟି ପୁରାପୁରି ଇଣ୍ଟରେଷ୍ଟିଂ ହେବାର ଅଛି, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବା ସହିତ ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ବନିକି ରେଡ଼ି ହେବ। ଆଉ ଗ୍ୟାରେଣ୍ଟି, ମାର୍କେଟରେ ମିଳୁଥିବା କୁରକୁରିଠୁ ଏଇଟା ଅଧିକ ଟେଷ୍ଟି ଆଉ ଦେହ ପାଇଁ ଅଧିକ ହେଲ୍ଦି ହେବ। ବହୁତ ହି ସୁଆଦିଆ ରେସିପି, ନିହାତି ଭାବରେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଏକୁ ବନେଇବା ପାଇଁ ଆଗ ମୁଁ ଏଇଠି ବଳକା ଭାତ ନେଇଯାଇଛି। ଏଇଠି ମୁଁ ଅରୁଆ ଭାତ ନେଇଛି, ଆପଣ ଚାହିଁଲେ ଉଷୁନା ଭାତ ମଧ୍ୟ ନେଇପାରିବେ। ପୁରା ଗୋଟେ ବାଉଲ୍ ଭାତ ମୁଁ ଏଇଠି ନେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ଏଇ ଭାତକୁ ଦେଇଦେବା। ଏକଦମ ଫ୍ରେଶ୍ ଭାତ ମଧ୍ୟ ଆପଣ ଏଠି ନେଇପାରିବେ, ନହେଲେ ବାସି ଭାତ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଯେକୌଣସି ପ୍ରକାର ଭାତ ଏଥିରେ ୟୁଜ୍ କଲେ କୌଣସି ଟେଷ୍ଟରେ ଫରକ ଆସିବନି, କିନ୍ତୁ ଏକଦମ ଖଟା ଭାତ ନେବେନି। ସବୁ ଭାତକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇସାରିଲା ପରେ ଏବେ ଆମେ ଅଧା କପ୍ରୁ ଟିକେ ଅଧିକ ପାଣି ଦେଇଦେବା ଆଉ ତାପରେ ଉପରୁ କଭର୍ ଲଗେଇକି ଏକୁ ଭଲକି ଆମେ ଗ୍ରାଇଣ୍ଡ କରିକି ଗୋଟେ ପୁରା ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଏଇଠି ଭାତକୁ ମୁଁ ଗ୍ରାଇଣ୍ଡ କରିସାରିଲା ପରେ ବଡ଼ ବାଉଲକୁ ବାହାର କରିନେଉଛି। ଗ୍ରାଇଣ୍ଡ କଲାବେଳେ ଏକୁ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିକି ନେବା ଆଉ ପାଣିର କ୍ୱାଣ୍ଟିଟିକୁ ଏତିକି ହିଁ ରଖିବା, ଯେମିତି ଭାତଟା ହାଲକା ମୋଟା ରହିବ। ବାଇଣ୍ଡିଂ ପାଇଁ ଗୋଟେ ବଡ଼ ଚାମଚ ମୁଁ ଏଠି ବେସନ ଦେଇଦେଉଛି ଆଉ ସେଇ ଚାମଚରେ ମାପିକି ଅଧା ଚାମଚ ଆମେ ଏଠି ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏହାର ଟେଷ୍ଟ ବି ଭଲ ଆସିବ, ବହୁତ ହି କୁଡ଼ମୁଡ଼ିଆ ବନିକି ରେଡ଼ି ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ମୁଁ ଏଠି ଦେଇଦେଉଛି, ଯାହାଫଳରେ ଟେଷ୍ଟ ବି ଭଲ ଆସିବ ଆଉ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଗୋଟେ ଚାମଚ ନେଇଯିବା ଆଉ ସବୁ ଜିନିଷକୁ ଭଲକି ପୁରା ମିକ୍ସ କରିନେବା। ମିକ୍ସ କଲାବେଳେ ଏଥିରେ ମୁଁ ବିଲକୁଲ ବି ପାଣି ଦେଉନି, ନହେଲେ ଏଇଟା ଅଧିକା ପତଳା ହେଇଯିବ। ବିନା ପାଣି ଦେଇକି ଭଲକି ପୁରା ମିକ୍ସ କରିନେଲା ପରେ ହାତରେ ଉଠେଇକି ଦେଖାଉଛି, ଦେଖନ୍ତୁ, ଏତିକି ଭାବରେ ଆପଣଙ୍କୁ କାଠୁଆ କରିକି ଏକୁ ମିଶେଇକି ନେବାର ଅଛି। ଆଉ ତାପରେ ମୁଁ ଏଇଠି ନେଇଯାଉଛି ଗୋଟେ ଗ୍ଲାସ୍। ଗ୍ଲାସ୍ ଜାଗାରେ ଆପଣ ଯେକୌଣସି ବଡ଼ ସାଇଜ୍ର ଡବା ନେଇପାରିବେ, ବାଉଲ୍ ନେଇପାରିବେ, ଯେକୌଣସି ଜିନିଷ ନେଇପାରିବେ। ଆଉ ତାପରେ ମୁଁ ନେଉଛି ଏଠି ଗୋଟେ ଜରି। ଏଇଟା ପ୍ଲାଷ୍ଟିକ୍ ଜରି ନୁହଁ, ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ଜରି ଥିବ ତାକୁ ମଧ୍ୟ ନେଇପାରିବେ। ଗ୍ଲାସ୍ ଉପରେ ଜରିକୁ ଆମେ ଭଲକି ଦେଇଦେବା ଆଉ ଗ୍ରାଇଣ୍ଡ କରିକି ମିକ୍ସ କରିକି ରଖିଥିବା ସେ ଭାତକୁ ଧୀରେ ଧୀରେ କରିକି ସେ ଜରି ଭିତରେ ଭଲକି ଭରିଦେବା। ଭଲକି ଭରି ସାରିଲା ପରେ ଏଇ ଗ୍ଲାସ୍ ଭିତରୁ ସେ ଜରିକୁ ଧୀରେ ସେ ଉଠେଇ ନେବା ଆଉ ତାପରେ କର୍ଣ୍ଣରରୁ ଗୋଟେ କଟ୍ ଲଗେଇ ନେବା। ଯେଉଁ କଟ୍ଟି ଆପଣ ଲଗେଇବେ, ଏକଦମ ବଡ଼ ବା ଏକଦମ ଛୋଟ କରିକି ଲଗେଇବେନି। ଆଉ ତାପରେ ଏପଟେ ଆମେ ତେଲକୁ ଗରମ ହେବା ପାଇଁ ରଖିଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଭଲକି ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଯେତେବେଳେ ତେଲ ଭଲକି ଗରମ ହେଇଯିବ, ଏଇ ପ୍ରୋସେସ୍ରେ ଆପଣ ଗୋଟେ ହାତରେ ଜରିକୁ ହାଲକା ହାଲକା ପ୍ରେସ୍ କରିବେ ଛୋଟ ଛୋଟ ଆକାରରେ। ଏଥିରେ କୁରକୁରି ଷ୍ଟାଇଲରେ ହିଁ ଏଇଟା ଖସି ପଡ଼ିବ। ଗୋଟେ ଗୋଟେ କରିକି ତେଲ ଗରମ ହେଲା ପରେ ଆମେ ଏଇଭଳିଆ ଭାବରେ ସବୁଗୁଡ଼ିକୁ ଦେଇଦେବା। ଏକା ସାଙ୍ଗରେ ଆପଣ ବହୁତ ଗୁଡ଼ିକ ଦେଇପାରିବେ ଆଉ କଇଁଚି ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ମଧ୍ୟ ପାରିବେ। ଯଦି ଚାହିଁବେ ଆପଣ ପୁରା ଲମ୍ବା ଲମ୍ବା ମଧ୍ୟ ଫ୍ରାଏ କରିକି ନେଇପାରିବେ। ଏକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଫ୍ରାଏ କରିବା, ଯାହାଫଳରେ ଟିକେ ଅଧିକ ସମୟ ପାଇଁ ଏଇଟା ଫ୍ରାଏ ହେବ ଆଉ ଖାଇବା ପାଇଁ ବହୁତ ହି କୁଡ଼ମୁଡ଼ିଆ ଲାଗିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏଇଭଳିଆ ହିଁ ରହିବ। ଟିକେ ସମୟ ଫ୍ରାଏ କରିସାରିଲା ପରେ ଏହାର କଲର୍ ଦେଖନ୍ତୁ, ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଦେଖାଯାଉଛି ନା ପୁରାପୁରି ମାର୍କେଟର କୁରକୁରି ପରି। ଏଇ ସେମ୍ ପ୍ରୋସେସ୍ରେ ପାଖାପାଖି ଆଉ 3ରୁ 4 ମିନିଟ୍ ପାଇଁ ମୁଁ ସବୁଗୁଡ଼ିକୁ ଫ୍ରାଏ କରିକି ନେଇଯାଉଛି। ଏଇଭଳିଆ ଭାବରେ 4ରୁ 5 ମିନିଟ୍ ଏକୁ ଫ୍ରାଏ କରିସାରିଲା ପରେ ଏବେ ପୁରାପୁରି ବଢ଼ିଆ ସେଇଟା ବନିକି ରେଡ଼ି ହେଇଯାଇଛି। ତ ତେଲରୁ ଏକୁ ବାହାର କରିନେବା। ଫ୍ରାଏ କରିବା ପାଇଁ ପାଖାପାଖି ଆପଣଙ୍କୁ 7ରୁ 8 ମିନିଟ୍ ହିଁ ସମୟ ଲାଗିବ ଆଉ ସେତିକି ଭିତରେ ଏଇଟା ଭିତରୁ ଆଉ ଉପରୁ ଦୁଇ ପଟ ଯାକରୁ ବହୁତ ହି ବଢ଼ିଆ ସେ କ୍ରିସ୍ପି ହେଇଯିବ। ଏକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସାଉଣ୍ଡ ଶୁଣିକି ହିଁ ଆପଣ ଜାଣିପାରୁଥିବେ ଏଗୁଡ଼ିକ କେତେ କ୍ରିସ୍ପି ବନିକି ରେଡ଼ି ହେଇଛି। ଏବେ ଏଥିରେ ଅଳ୍ପ ଟିକେ ମସଲା ଆଡ଼୍ କରିନେବା। ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି, ଅଧା ଚାମଚରୁ ଟିକେ କମ୍ ହେବ। ଏଠି ଲଙ୍କାଗୁଣ୍ଡ ଉପରେ ଟିକେ ଛିଞ୍ଚି ଦେବା ଆଉ ଟିକେ ଏକୁ ଚଟପଟା ଆଉ ଟିକେ ଡିଫରେଣ୍ଟ ଟେଷ୍ଟ ଆଣିବା ପାଇଁ ଅଧା ଚାମଚ ପାଖାପାଖି ମୁଁ ଏଠି ଚାଟ୍ ମସଲା ନେଉଛି। ସେ ଚାଟ୍ ମସଲାକୁ ମଧ୍ୟ ଏଥିରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଚାଟ୍ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଚଟପଟା ହେଇଯାଏ। ହାତରେ ଏବେ ସବୁ ଜିନିଷକୁ ଭଲକି ଟିକେ ମିକ୍ସ କରିନେବା। ଯାହା ବି ଆମେ ମସଲା ଦେଇଛନ୍ତି, ସେଇଟା ଯେମିତି ଏଥିରେ ଗୋଟେ ଭଲସେ କୋଟ୍ ହେଇଯିବ। ଏକୁ ଦେଖିଲେ କେହି ବି କହିପାରିବେନି ଯେ ବଳକା ଭାତରୁ ଆମେ ଏକୁ ବନେଇଛନ୍ତି ବୋଲି। ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତରୁ ଆଉ ଉପରୁ ଦୁଇ ପଟ ସାଇଡ଼ରୁ ହିଁ ବହୁତ ହି ବଢ଼ିଆ ସେ କ୍ରିସ୍ପି ବନିକି ରେଡ଼ି ହେଇଛି। ଘରେ ନିହାତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଧନ୍ୟବାଦ।